ବଡବିଲ ମଣ୍ଡଳ ବିଜେପି ପକ୍ଷରୁ ସଂଗଠନ ପର୍ବରେ ସଦସ୍ୟତା ଅଭିଯାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟ ଗ୍ରହଣ ଅଭିଯାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେହି କ୍ରମରେ ରବିବାର ଭାରତୀୟ ଜନତା ପାର୍ଟି ବଡ଼ବିଲ ମଣ୍ଡଳ ପକ୍ଷରୁ କଳିଙ୍ଗ ଦୁର୍ଗାପୂଜା ମଣ୍ଡପଠାରେ ଷ୍ଟଲ ଲଗାଇ ଲୋକଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରାଯାଇଛି। ବିଜେପିର ସଦସ୍ୟ ସଂଗ୍ରହ ଅଭିଯାନରେ ଅନେକ ଲୋକେ, ବିଶେଷ କରି ଯୁବବର୍ଗ ସ୍ୱତଃପ୍ରବୃତ୍ତ ଭାବରେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିବାର ଦେଖାଯାଇଥିଲା।
ମୁଁ ସୁନୀଲ କୁମାର ଦାସ, ବଡ଼ବିଲ ବିଜେପି ମଣ୍ଡଳର ସାଧାରଣ ସମ୍ପାଦକ। ଆମେ ଯେଉଁ ଆଜି ଏଠି ଷ୍ଟଲ୍ ଲଗେଇଛୁ, ଏ ଷ୍ଟଲ୍ଟି ଆମର ଗତ 3 ଦିନ ଧରି ଆମେ ଚଲେଇଛୁ। ଯେତେବେଳଠାରୁ ଦୁର୍ଗା ପୂଜାରେ ଭିଡ଼ ଆରମ୍ଭ ହେଲା, ଆମେ ସେବେଠାରୁ ଷ୍ଟଲ୍ଟି ଲଗେଇଛୁ। ଆମର ବର୍ତ୍ତମାନ ବିଜେପି ପକ୍ଷରୁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି। ଆଉ ମାତ୍ର 2-3 ଦିନ ବାକି ରହିଲା, ପ୍ରାୟ ଡ୍ରାଇଭ୍ର ଶେଷ ତାରିଖ ବର୍ତ୍ତମାନ ପହଞ୍ଚିଗଲାଣି। ତ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ଲୋକ ମେମ୍ବରସିପ୍ କରାଇ ପାରିବେ, ଭାଜପାର ସଦସ୍ୟ ହୋଇପାରିବେ, ବିଜେପି ପରିବାରରେ ସାମିଲ ହୋଇପାରିବେ, ତାକୁ ନେଇକି ଆମର ଏକ ପ୍ରକାର ଶେଷ ଚେଷ୍ଟା ଚାଲିଛି, କେତେ ଅଧିକରୁ ଅଧିକ ସଂଖ୍ୟକ ମେମ୍ବରସିପ୍ ଆମେ କରାଇ ପାରିବୁ। ତ ବର୍ତ୍ତମାନ ଆମର ରେସ୍ପନ୍ସ ମଧ୍ୟ ବହୁତ ବଢ଼ିଆ ଅଛି। ଲୋକେ ଏଠି ପୂଜା ଦେଖିବାକୁ ଆସୁଛନ୍ତି, ତା ସହିତ ବିଜେପିର ମେମ୍ବରସିପ୍ ମଧ୍ୟ କରାଉଛନ୍ତି। ଆଜି ଆମର ମହିଳା ମୋର୍ଚ୍ଚା ମଧ୍ୟ ଆମ ସହିତ ସାମିଲ ଥିଲେ, ସେମାନେ ମଧ୍ୟ ଅଲଗା ସ୍ଥାନକୁ ଯାଇଥିଲେ। ଦେଖନ୍ତୁ, ଆଜି ଦୁର୍ଗା ପୂଜା ଥିଲେ ସତ୍ତ୍ୱ, ଦୁର୍ଗା ପୂଜା ସତ୍ତ୍ୱେ ମଧ୍ୟ ମହିଳାମାନେ ମେମ୍ବରସିପ୍ କାର୍ଯ୍ୟରେ ଲାଗିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ମା ଦୁର୍ଗା ହେଉଛନ୍ତି, ପ୍ରତ୍ୟେକ ନାରୀ ହେଉଛନ୍ତି ମା ଦୁର୍ଗାଙ୍କ ଅବତାର ନାରାୟଣୀ। କିନ୍ତୁ ସେ ନାରାୟଣୀ ଆଜି ବିଜେପି ଦେଖନ୍ତୁ କିଭଳି ସଂସ୍କାରିତ ଦଳ, ଏଇ ଦଳର ନାରୀ ମହିଳାମାନେ ଆଜି ବାହାରେ ବୁଲି ବୁଲି ସଦସ୍ୟତା ଅଭିଯାନ କରୁଛନ୍ତି। ଆଜି ଭଳି ଦିନରେ ମଧ୍ୟ ସେମାନେ ସଦସ୍ୟତା କରୁଛନ୍ତି। ବହୁତ ନମନ କରିବାକୁ ପଡ଼ିବ, ସେମାନଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆମର ମଧ୍ୟ ଯେଉଁ ସଦସ୍ୟମାନେ, ଭାଇମାନେ ଆସିକି ଏଠି ଦିନ ଭରି ନିଜର ସମସ୍ତ କାର୍ଯ୍ୟ ଛାଡ଼ି ଏଠି ମେମ୍ବରସିପ୍ କାର୍ଯ୍ୟ କରୁଛନ୍ତି, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମ ବିଜେପି ବଡ଼ବିଲ ମଣ୍ଡଳ ନିଶ୍ଚିତ ଭାବରେ ଟପ୍ରେ ଅଛି ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ଏବଂ ଆଗାମୀ ସମୟରେ ମଧ୍ୟ ଟପ୍ରେ ରହିବ। ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯାହା ଓଡ଼ିଶାରେ ବର୍ତ୍ତମାନ 2 ନମ୍ବରରେ ଅଛି, ତା 1 ନମ୍ବରରେ କେମିତି ଆସିବ ଆମେ ତା ପାଇଁ ଚେଷ୍ଟା ଚଲାଉଛୁ। ବାକି ଆମେ ଚେଷ୍ଟା କରୁଛୁ, ବାକି ଯାହା ଫଳ ଫଳିବ ତାହା ଆଗାମୀ ସମୟରେ ଦେଖିବାକୁ ମିଳିବ। ବାକି ମୋର ସବୁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।